ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସରସ୍ୱତୀ। ହାତରେ ପେଟ୍ରୋଲ ଧରି ବିବାହିତ ମହିଳାଙ୍କ ହାଇଡ୍ରାମା। ହଁ ଆଜ୍ଞା, ଅଗ୍ନିକୁ ସାକ୍ଷୀ ରଖି ବିବାହ ମଣ୍ଡପରେ ହାତ ଗଣ୍ଠି ପକାଇ 9 ବର୍ଷ ତଳେ ବାହା ହୋଇଥିଲେ ଲୀନା ନାମକ ଜଣେ ମହିଳା। କେତେ ଆଶା, କେତେ ଭରସା ନେଇ ଆରମ୍ଭ କରିଥିଲେ ଦାମ୍ପତ୍ୟ ଜୀବନ। ହାତରେ ହାତ ମିଶାଇ ସବୁବେଳେ ବାଟ ଚାଲିବାର ନେଇଥିଲେ ଶପଥ। ହେଲେ ବିବାହର 9 ବର୍ଷ ନ ପୂରୁଣୁ ସ୍ୱାମୀ ମେଡିକାଲରେ ଥିବା ସମୟରେ ସ୍ତ୍ରୀ ଲୀନା ସ୍ୱାମୀକୁ ଅସହାୟ କରି 8 ବର୍ଷର ପୁଅକୁ ଛାଡ଼ି ଚାଲି ଯାଇଥିଲା ଆଉ ଜଣେ ପରପୁରୁଷ ଦୀପକ ସାଥିରେ। ଏପଟେ ଅସହାୟ ସ୍ୱାମୀ ଓ ପୁଅ ଚାହିଁ ବସିଥିଲେ ଲୀନାର ଫେରିବା ବାଟକୁ। 2 ବର୍ଷ ପରେ ପୁରୁଷ ଦୀପକ ସାଥେ ଦିନ କାଟି ସାରିଲା ପରେ ସେଇ ଦୀପକ ଏବେ ହାତ ଛାଡ଼ିଲା ଏହି ମହିଳାଙ୍କର, ଯାହାକୁ ନେଇ ଲୀନା ଆଜି ହାତରେ ପେଟ୍ରୋଲ ବୋତଲ ଧରି ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିଲା ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ବଡ଼ଦାଣ୍ଡରେ। ସ୍ଥାନୀୟ ଲୋକମାନେ ଏହି ମହିଳା ଜଣକୁ ଉଦ୍ଧାର କରି ପୋଲିସର ଜିମା ଦେଇଥିବାର ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦା ବଡ଼ଦାଣ୍ଡରେ। ସୂଚନା ଅନୁଯାୟୀ, ଏହି ମହିଳା ଜଣଙ୍କର ଘର ହେଉଛି କେଉଁଝର ଜିଲ୍ଲା ହରିଚନ୍ଦନପୁରରେ। ତାଙ୍କର ଅଭିଯୋଗ, ସେ ପୂର୍ବରୁ ଜଣେ ବିବାହିତ ଓ ତାଙ୍କର ମଧ୍ୟ 8 ବର୍ଷର ଏକ ସନ୍ତାନ ରହିଛି। ତାଙ୍କ ସ୍ୱାମୀଙ୍କର ଆକ୍ସିଡେଣ୍ଟ ସମୟରେ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ଅଶୋକଝର ଅଞ୍ଚଳର ଦୀପକ ମହାନ୍ତ ନାମକ ଜଣେ ଯୁବକ ତାଙ୍କୁ ସାହାଯ୍ୟ କରିବାକୁ କହି ତାଙ୍କୁ ପ୍ରେମ ଜାଲରେ ଫସାଇ ତାଙ୍କୁ ପୁନଃ ବିବାହ କରିଥିଲେ। କିଛି ଦିନ ସାଙ୍ଗ ହୋଇ ରହିବା ପରେ ଲୀନା ମହାନ୍ତଙ୍କ ଇଚ୍ଛା ବିରୁଦ୍ଧରେ ଉକ୍ତ ଯୁବକ ତାଙ୍କର ଗର୍ଭପାତ ମଧ୍ୟ କରାଇଥିଲେ। ପରେ ଅନ୍ୟତ୍ର ଦୀପକ ଆଉ ଜଣେ ମହିଳାଙ୍କୁ ବିବାହ କରିଥିବାର ଅଭିଯୋଗ ଆଣିଛନ୍ତି ଲୀନା। ଏବେ ଦୀପକ ଏବଂ ତାଙ୍କ ପରିବାର ଲୀନା ମହାନ୍ତଙ୍କୁ ଗ୍ରହଣ ନ କରିବାରୁ ଆଜି ଲୀନା ମହାନ୍ତ ସୁକିନ୍ଦା ବଡ଼ଦାଣ୍ଡରେ ପେଟ୍ରୋଲ ବୋତଲ ଧରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ, ଯାହାକୁ ସ୍ଥାନୀୟ ଲୋକ ଉଦ୍ଧାର କରି ଆଜି ସୁକିନ୍ଦା ପୋଲିସର ଜିମା ଦେଇଥିଲେ। ଏସବୁ ବିଷୟରେ ସୁକିନ୍ଦା ପୋଲିସକୁ ପଚାରିବାରୁ ତଦନ୍ତ ଚାଲୁ ରହିଛି ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ମତେ ସାର୍ ବହୁତ ହଇରାଣ କଲାଣି। ମୁଁ ଯାଇକି ଅନାଥ ଆଶ୍ରମରେ ଅଛି। ନହେଲେ ମୁଁ ଏଇଠି ସମସ୍ତଙ୍କ ସାମ୍ନା
ଘର କୋଉଠି? ଘର କୋଉଠି? ଘର କୋଉଠି?
ମୁଁ ଆଜି ଯଦି ଏଇଟା ଯଦି ସେ ମିଛ କଥା, ସମସ୍ତଙ୍କ ସାମ୍ନାରେ ମୁଁ ସୁଇସାଇଡ୍ କରିବି। ଏଇଟା ମୋ ଶେଷ ନିଷ୍ପତ୍ତି। ପ୍ଲିଜ୍ ହେଲ୍ପ କରନ୍ତୁ। ଏ ପିଲା ହେଲା ସିଏ ଦୀପକ କୁମାର ମହାନ୍ତ। ତାମସା କରୁଛି ଏଇଠି, ତାମସା କରୁଛି ଆସିକି।
ଲୋକ ଘେରି ଦେଇଛନ୍ତି ମତେ।
ତାକୁ ଛାଡ଼ନ୍ତୁନି ପ୍ଲିଜ୍, ନହେଲେ ମୁଁ ସୁଇସାଇଡ୍ କରିବି। ଅଛି ରିପୋର୍ଟ, ମୁଁ ଦେଖେଇବି। ତୁ ନିଜ ମୁହଁରେ କହିଛୁ, ରେକର୍ଡିଂ ଅଛି, ଦେଖିବୁ। ରେକର୍ଡିଂ ଅଛି, ମେଡିକାଲ ରିପୋର୍ଟ ଅଛି, ଦେଖିବୁ ହେଲା।
ଲୀନା ମହାନ୍ତ।
ଲୀନା, ଆଜି କ'ଣ ଘଟଣା ହେଲା? ଏଇଭଳି ଯେଉଁ ଘଟଣା ବିଟ୍ ବଜାର ଉପରେ ଏଇ ଯେଉଁ ଘଟଣା ଘଟିଲା, କ'ଣ ଆକ୍ଚୁଆଲି କାରଣ ଥିଲା?
ସାର୍, ସିଏ ହେଲା, ତା ନାଁ ହେଲା ଦୀପକ କୁମାର ମହାନ୍ତ। ତାଙ୍କ ଘର ହେଲା ଅଶୋକଝର ହରିଡ଼ା ବାହାଡ଼ି। ସିଏ ମୋତେ 2020 ମସିହାରୁ, ମାନେ ମୋ ସ୍ୱାମୀର ଦେହ ଖରାପ ହେଇଥିଲା ବେଳେ ମିଛ ପ୍ରତିଶ୍ରୁତି ଦେଇକି ମୋତେ ନେଇକି ପଳେଇ ଆସିଲା। ଆସିଲା ପରେ ବାହାରେ ରଖିଲା କିଛି ଦିନ, ତାପରେ ତାଙ୍କ ଘରକୁ ବି ନେଲା। ନେଇକି ମୋତେ ବୋହୂର ମର୍ଯ୍ୟାଦା କିଛି ଆମର ପରମ୍ପରା ହିସାବରେ ଦେଲେ, ଦେଇକି ରଖିଲେ। ତାପରେ ସାର୍, ସେ ମୋତେ ମାନେ ଆଉ ଗ୍ରହଣ କରୁନାହାନ୍ତି। ତାଙ୍କ ଫ୍ୟାମିଲି ସହିତ ସମସ୍ତେ ହେଇକି ମୋତେ ଧମକ ଚମକ ବି ଦେଇଛନ୍ତି କି ଯଦି ମାନେ ଇଏ କରିବେ, ସୁକିନ୍ଦାରେ ଦେଖିବେ, ମୋତେ ମର୍ଡ଼ର କରିଦେବେ ବୋଲି ବି କହିଛନ୍ତି। ତ ମୁଁ ସେଇଟା ମାନେ ଖବର ପାଇଲି କି ତା ଭାଇର ଆଜି ମ୍ୟାରେଜ୍, ତ ଆଗରୁ କେସ୍ଟା ଥିଲା। ତ ମୁଁ ସାର୍ଙ୍କୁ ଜଣାଇବା ପାଇଁ ଆସିଲି। ତ ଆସିଲା ବେଳକୁ ସେ ରାସ୍ତାରେ ତାକୁ ପାଇଲି। ସେ ପିଲାକୁ କହିଲି କି ଏମିତି ମୋ ସହିତ କାହିଁକି କଲୁ? ସିଏ କହୁଛି, ତୁ କିଏ, ମୁଁ ତୋତେ ଚିହ୍ନିନି। ତ ପ୍ଲିଜ୍, ମୁଁ ଚାହୁଁଛି କି ମୋତେ ନ୍ୟାୟ ମିଳୁ।
ଆପଣ ବି ଜଣେ ବିବାହିତ ମହିଳା, ପୂର୍ବରୁ ବିବାହ କରିଥିଲେ, ଆପଣ ଗୋଟେ ପିଲା।
ମୋ ସ୍ୱାମୀର ଆକ୍ସିଡେଣ୍ଟ ହେଇଥିଲା, ସେ ମୋତେ ହେଲ୍ପ କରିଥିଲା, ଘରେ ଥିଲା ସାର୍, ବହୁତ କିଛି ହେଲ୍ପ କରି। ମୁଁ ଚାହୁଁଛି କି ମୋ ସହିତ ଏତେ ବଡ଼ ଅନ୍ୟାୟ ହେଇଛି।
ଆପଣ ବିବାହ କରିଥିଲେ?
ଆଜ୍ଞା।
ଆପଣଙ୍କର ସନ୍ତାନ?
ନା ସାର୍, ଗୋଟେ ମିସକ୍ୟାରେଜ୍ କରିଛି ସିଏ ମୋର ଗୋଟେ ପିଲା, ତାର ରିପୋର୍ଟ ତ ନାହିଁ। ତାପରେ ମୋର ଯେଉଁ ଦେହ ଖରାପ ହେଇଥିଲା, ତା ରିପୋର୍ଟ ମୋ ପାଖରେ କିଛି ଅଛି। ତ ମୁଁ ଚାହୁଁଛି କି ମୋତେ ନ୍ୟାୟ ମିଳୁ।
ଆପଣଙ୍କର ଯୋଉ ସନ୍ତାନ?
ସାର୍, ସେଇଟା ସେ ଇଏରେ ହେଇଥିଲା, ମୁଁ ଚାହୁଁନଥିଲି ସାର୍। ଥିଲେ ତାଙ୍କ ସହିତ ତାଙ୍କ ହେଉଛି ସେ ତାଙ୍କ ପରିବାର ଯାକ ସେ ଜାଣିଥିଲେ କି ମୁଁ ମ୍ୟାରେଜ୍ ପର୍ସନ୍। ତାପରେ ସେ ଗ୍ରହଣ କରିକି କାହିଁକି ରଖିଥିଲେ? ପୁଣି ରଖିଲା ପରେ ମୋତେ କାହିଁକି ଏମିତି ଅସହାୟ କରିଦେଇଛନ୍ତି? ମୁଁ ଆଉ ତା ସହିତ କିଛି ଚାହୁଁନି। ମୋତେ ଯଦି ନ୍ୟାୟ ନ ମିଳିବ, ତାହେଲେ ମୁଁ ସୁଇସାଇଡ଼ କରିଦେବି ସାର୍। ପ୍ଲିଜ୍ ମୋତେ ନ୍ୟାୟ ଦିଅନ୍ତୁ ବାସ୍। ତା ସହିତ ଯେତିକି ଅଛନ୍ତି, ତାଙ୍କ ସମସ୍ତଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ, ବାସ୍। ମୁଁ ଏତିକି ଚାହୁଁଛି, ଆଉ କିଛି ଚାହୁଁନି।
ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।